ମାମା, ଆଜି ଖାଇବାରେ କଣ ବନେଇବ?
ଆଜି ବନେଇବି ଚିକେନ କରି ମୋମୋ।
ଆମେ ମିଶିକି ବନେଇବା ମାମା।
ଓକେ। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଏଥିରେ ଦବା କିଛି ଲୁଣ ଆଉ ତାପରେ ଦବା କିଛି ହଳଦୀ ଗୁଣ୍ଡ। ଏବେ ଦବା କିଛି ଚିକେନ ମସଲା ଆଉ ଏବେ ଦେଇଦବା ଟିକେ ସୋରିଷ ତେଲ, ବାସ୍। ଆଉ ଏବେ ୟାକୁ ଭଲସେ ହାତରେ ମିକ୍ସ କରିଦବା। ବଢିଆ କରୁଛୁ ମୋମୋ।
ଚିକେନ ମ୍ୟାରିନେଟ୍ ହେଇଗଲା ମାମା।
ଏଠି ନେଇଯାଇଛି ମୁଁ ଗୋଟେ କଢ଼େଇ ଆଉ କଢ଼େଇ ଗରମ ହେଇଯାଇଛି। ଏଥିରେ ଦବା ଟିକେ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଦବା ଗୋଟା ମସଲା। ଏଠି ଗୋଟା ମସଲା ଗରମ ହେଇସାରିଲାଣି। ଏବେ ଦବା ଆଗରୁ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ। ଏବେ ଏଇଟାକୁ ଭଲସେ ଘାଣ୍ଟି ଦେବା। ଏଇଟା ଭଲରେ ଭାଜି ହେଇଗଲା ପରେ ଏବେ ଦେଇଦେବା କଟା ପିଆଜ। ଏବେ ଏଇଟାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ପିଆଜ ଭାଜି ହେଇଗଲାଣି, ଦେଖିପାରୁଥିବେ ଲାଲ ହେଇଗଲାଣି ପିଆଜ। ଏବେ ଆମେ ଏଥିରେ ଦେବା କିଛି ହଳଦୀ ଗୁଣ୍ଡ ଆଉ ଟିକେ ଦେବା କଲର୍ ପାଇଁ କାଶ୍ମୀରୀ ଚିଲି ଗୁଣ୍ଡ। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା, ଭାଜିଦେବା। ଏବେ ଏଥିରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇଦେବା। ଏଟାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଏଇଟାକୁ ଆମେ 10 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଗ୍ୟାସକୁ ଟିକେ ସିମ୍ କରିବେ ଆଉ 10 ମିନିଟ୍ ପାଇଁ ୟାକୁ ସିଝିବାକୁ ଛାଡ଼ିଦେବେ। 10 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଦେଖିବା। ଏଠି ଦେଖିପାରୁଥିବେ ଚିକେନ୍ ଦେହରୁ ପାଣି ଛାଡ଼ିଗଲାଣି। ଭଲ ଭାବରେ ଟିକେ ଘାଣ୍ଟି ଦେବା। ଆଉ ଏବେ ଏଥିରେ ଦେଇଦେବା ଧନିଆ ପାଉଡ଼ର ଆଉ ଦେବା କିଛି ଚିକେନ୍ ମସଲା। ଆଉ ଏବେ ଦେବା କିଛି ଲୁଣ। ମନେ ରଖିବେ, ଆଗରୁ ଆମେ ଲୁଣ ଦେଇଛେ ମ୍ୟାରିନେସନ୍ ସମୟରେ। ଏବେ ବାକି ଯେତିକି ଦରକାର ସେତିକି ଦେବା। ଭଲ ଭାବରେ ପୁଣି ଥରେ ଘାଣ୍ଟି ଦେବା। ଆଉ ଏବେ ଆଉ 5 ମିନିଟ୍ ପାଇଁ ୟାକୁ ଭଲ ଭାବରେ କୁକ୍ ହେବାକୁ ଦେବା। ଆଉ ଏବେ ଏଥିରେ ଦେଇଦେବା କାଟିକି ରଖିଥିବା କିଛି ଆଳୁ। ଏବେ ଏଥିରେ ଦେବା 1 କପ୍ ଦହି। ଭଲସେ ଏବେ ୟାକୁ ଘାଣ୍ଟି ଦେବା। ଏଇଠି ଫୁଟିଗଲାଣି ଆମର କରି। ଆଉ ଏବେ ଏଇଥିରେ ଦେଇଦେବା ପାଣି। ଯେତିକି ଗ୍ରେଭି ଦରକାର, ଯେତିକି ମୋଟା ଦରକାର, ତା ଅନୁସାରେ ଦେବେ। ଭଲ ଭାବରେ ଘାଣ୍ଟି ଦେବା। ଭଲସେ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ହେଇଗଲା ରେଡ଼ି ଆମର ଚିକେନ୍ ଝୋଳ। ଆଉ ଲାଷ୍ଟରେ ଏଥିରେ ଦେଇଦେବା ଟିକେ ଧନିଆ ଶାଗ। ଏଇଠି ଗରମା ଗରମ ଚିକେନ୍ ରେଡ଼ି। ଏବେ ଚାଲନ୍ତୁ ପ୍ଲେଟ୍ରେ କାଢ଼ିକି ସର୍ଭ କରିବା।
ମାମା, ତ ଚିକେନ କରି ରେଡି।
ୱାଓ, ବଢିଆ ହେଇଛି। ଚାଲ ଖାଇବା।
ଚାଲ ଖାଇକି କହିବା ହେଲା ଟେଷ୍ଟ କେମିତି ହେଇଛି। ଓକେ।
ଟେଷ୍ଟି ହେଇଛି ମାମା।
Thank you Mama.